ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଓ କୋଦଳା ଏନ୍ଏସି ପରିସରରେ ଇଣ୍ଡୋର ଷ୍ଟାଡିୟମ୍ ନିର୍ମାଣ କରିବା ପାଇଁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। କବିସୂର୍ଯ୍ୟନଗର ଓ କୋଦଳା ଏନ୍ଏସି ଅଞ୍ଚଳରେ ଜାତୀୟ ସ୍ତରରେ କ୍ରୀଡ଼ା ପ୍ରଦର୍ଶନ କରି ସୁନାମ ଅର୍ଜନ କରିଥିବା ଖେଳାଳି ଅଛନ୍ତି। ଏଠାରେ ଉତ୍ତମ ଖେଳ ପଡ଼ିଆର ଅଭାବ ରହିଥିବା ଯୋଗୁଁ ସେମାନଙ୍କ ଭିତରେ ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ରହିଛି। ଏଭଳି ଜାତୀୟ ସ୍ତରର ଖେଳାଳିମାନଙ୍କୁ ନେଇ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଗର୍ବ ଗୌରବ ଅନୁଭବ କରୁଛି। ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ କବିସୂର୍ଯ୍ୟନଗର ଅଞ୍ଚଳରେ ଉତ୍ତମ ଖେଳ ପଡ଼ିଆର ନିହାତି ଆବଶ୍ୟକ ରହିଛି। ନଚେତ୍ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭା ଧୀରେ ଧୀରେ ସ୍ଥାଣୁ ପାଲଟିଯିବାର ସମ୍ଭାବନା ରହିଛି। ଜାତୀୟ ସ୍ତରର ଖେଳାଳିମାନଙ୍କ ସହ ଏହି ଅଞ୍ଚଳରେ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କ ପ୍ରତିଭାକୁ ଜୀବିତ ରଖିବା ଲାଗି କବିସୂର୍ଯ୍ୟନଗର ଓ କୋଦଳା ଏନ୍ଏସିରେ ଆଧୁନିକ ଧରଣର ଖେଳ ପଡ଼ିଆ ତଥା ଇଣ୍ଡୋର ଷ୍ଟାଡିୟମ୍ ଜରୁରୀ ରହିଛି। ଏଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦୁଇ ଏନ୍ଏସିର ଖେଳାଳିମାନଙ୍କ ସହ ବିଧାୟିକା ଆଜି ମୁଖ୍ୟମନ୍ତ୍ରୀଙ୍କଠାରେ ପ୍ରସ୍ତାବ ଆଗତ କରିଥିଲେ।
ମ୍ୟାଡ଼ାମ, ଆଜି ଯେଉଁ ଭିସି ହେଇଥିଲା, କ'ଣ ସାର୍ ଆଲୋଚନା?
ଆମର ବେଗୁନି କବିସୂର୍ଯ୍ୟନଗର ଏନ୍ଏସି ତଥା କୋଦଳା ଏନ୍ଏସିର କ୍ରୀଡ଼ାବିତ୍ ମାନେ, ତାଙ୍କର ଏକ୍ସ କାଉନସିଲର ମାନେ ସବୁ ଆସିଥିଲେ ତାଙ୍କର ଗୋଟେ ଦାବି ଉପସ୍ଥାପନ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ। ଆମର ସେଠି ବହୁତ କ୍ରୀଡ଼ା ପ୍ରତିଭା ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ସ୍ତରରେ ଖେଳିଛନ୍ତି, କିନ୍ତୁ ଲୋକଲୋଚନକୁ ଆସିନାହାନ୍ତି। ଆମେ ନିଜେ ହିଁ ଜାଣିନଥିଲୁ। ଆଜି ସେମାନେ ଏଇ କୋଭିଡ଼ ସମୟରେ ଯେତେବେଳେ ରେଷ୍ଟିଂ ପିରିୟଡ଼ଟା ରହିଲା, ସେମାନେ ଆମକୁ ଅନୁରୋଧ କରିଥିଲେ।
Bureau report, OB news.